ନମସ୍କାର ଦର୍ଶକ ବନ୍ଧୁ, ରନ୍ତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକରି ଆସିଛି, ବହୁତ ସୁନ୍ଦର ଭିଡ଼ିଓ, ବହୁତ ୟୁନିକ୍ ଭିଡ଼ିଓ। ଘରୋଇ ଉପାୟରେ ଆପଣମାନଙ୍କ ସହଜରେ ରେଜଲ୍ଟ ପାଇଯିବେ। ଯେମିତିକି ଶୀତ ଦିନ ଆପଣମାନଙ୍କ ଚେହେରା ପୁରା କଳା ପଡ଼ିଯାଉଛି, କେମିତି କଳାରୁ ଗୋରା ହେବେ, ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ମୁଁ ଆଜି କହିବି। କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବନି, ପାର୍ଲର ଯିବା ପାଇଁ ପଡ଼ିବନି, ନାମୀ ଦାମୀ ଜିନିଷ ବି ଆଣିବା ପାଇଁ ପଡ଼ିବନି। ସହଜ ଉପାୟରେ ଆପଣମାନଙ୍କର କଳାପଣ ଦୂର ହେବ। ସପ୍ତାହରେ ତ ଥରେ ଆପଣମାନେ ଚେହେରାରେ ପ୍ୟାକ୍ ଯାହା ବି ଲଗାନ୍ତୁ ବା ଡେଲି ଯଦି ରେଗୁଲାର ପାରୁଛନ୍ତି, ୟୁଜ୍ କରିପାରୁଛନ୍ତି, ତ ଟାଇମ୍ ବାହାର କରିକି ତ ଆପଣମାନେ ଡେଲି ବି ୟୁଜ୍ କରିପାରିବେ। ତ ନଚେତ ଆପଣମାନେ ସପ୍ତାହରେ ଥରେ କରନ୍ତୁ ନିହାତି ଭାବରେ। ଏଇ ଶୀତ ଦିନରେ ଆପଣମାନଙ୍କ ଫେସ୍ ପୁରା ଟ୍ୟାନିଂ ପଡ଼ିଯାଇଥାଏ, ବ୍ଲାକନେସ୍ ମାନେ ପଡ଼ିଯାଏ, ବ୍ଲାକ୍ ସ୍ପଟ୍ ସବୁ ପଡ଼ିଯାଏ, ତ ମୁହଁଟି ସବୁ କେମିତି ରୁଗ୍ଣା ରୁଗ୍ଣା ଟାଇପ୍ର ଦେଖାଯାଆନ୍ତି। ତ ସେସବୁକୁ ଦୂର କରିବା ପାଇଁ ମୁଁ ଆଜି ଯେଉଁ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିବି, ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ନେଇକରି ଆସିଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲସେ ବୁଝିବେ, ତାପରେ ଫେସ୍ରେ ଆପ୍ଲାଏ କରିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି, ପୁଣି ମୋତେ କମେଣ୍ଟ କରୁଛନ୍ତି, ତ ମୋତେ ରିପ୍ଲାଏ ଦେବା ପାଇଁ ପଡ଼ୁଛି। ରିପ୍ଲାଏ ଦେବା ପାଇଁ କୌଣସି ମାନେ କଷ୍ଟ ହେଉନି, ତଥାପି ଆପଣମାନେ ଭଲସେ ବୁଝିପାରୁନାହାନ୍ତି, ତଥାପି ମୋତେ କମେଣ୍ଟ କରୁଛନ୍ତି। ତ ଏମିତି ଭଲ ପାଇବା ଆଶୀର୍ବାଦ ରଖିଥାନ୍ତୁ, ଆମକୁ ରଖିଥାନ୍ତୁ, ଆମ ଚ୍ୟାନେଲ୍ ପ୍ରତି ରଖିଥାନ୍ତୁ। ଯଦି ଆପଣମାନଙ୍କ ଭିତରୁ ଆଜି କେହି ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ କହି ରଖୁଛି, ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖିଥିବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକେଇବି, ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, କ'ଣ ସେ ରେମେଡ଼ି ଆପଣମାନଙ୍କର ଫେସ୍କୁ ବ୍ଲାକ୍ରୁ ହ୍ୱାଇଟ୍ କରିବ, ତ ନିଶ୍ଚିତ ଭାବରେ ଆପଣମାନେ ଫଲୋ କରିବେ। ପ୍ରଥମେ ତ ଆପଣମାନେ ଦେଖୁଥିବେ, ମୁଁ ତ ଖାଲି କଣ୍ଟେନର ମୁଁ ଏଠି ଗୋଟେ ନେଇଯାଇଛି। ସେଥିରେ ଆମେ ନେବା କିଛି ବେସନ। ବେସନ ବହୁତ ଇମ୍ପୋର୍ଟାଣ୍ଟ, ଯେକୌଣସି ସିଜନ୍ ହଉ, ବହୁତ ମାନେ ଇମ୍ପୋର୍ଟାଣ୍ଟ। ଏଇ ଇନଗ୍ରିଡ଼ିଏଣ୍ଟ ମାନେ ସବୁ ସ୍କିନ୍ ଟାଇପ୍ର ବି ଲଗେଇ ପାରିବେ। ଆଉ ବେସନ ଏମିତି ଜିନିଷ ଘରେ ବି ବାହାରି ପଡ଼ିବ, ଆଉ ବହୁତ ମାନେ ହ୍ୱାଇଟନେସ୍ ଆଧ୍ୟରେ ବହୁତ ସାରା ଗୁଣ ଅଛି। ତ ସିଏ ଆମ ଚେହେରାକୁ ଗୋରା କରିବାର ସାହାଯ୍ୟ କରେ। ତ ବେସନ ତ ନିହାତି ନେବେ, ୟାକୁ ସ୍କିପ୍ କରିବାର କିଛି ଆବଶ୍ୟକ ନାହିଁ। ତାପରେ ଏଠି ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ନେବା। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ନେବା କସ୍ତୁରୀ ହଳଦୀ ଗୁଣ୍ଡ। କସ୍ତୁରୀ ହଳଦୀ ଗୁଣ୍ଡ ଯଦି ନାହିଁ, ତ ଆପଣମାନେ ମାର୍କେଟ ବାଲା ବି ନେଇପାରିବେ। ହଳଦୀ ବେସନ ଗୋଟେ ପିଞ୍ଚି ହଳଦୀ ନେଇଯିବେ। ହଳଦୀ ବେସନ ଆପଣମାନେ ରେଗୁଲାର ୟୁଜ୍ କରନ୍ତୁ, ସିଏ ଆମ ଫେସ୍କୁ ହ୍ୱାଇଟନେସ୍ ବଢ଼େଇ ଦେବ। ଯଦି କଳା ଥିବ ତ ନିହାତି ଭାବରେ ଆପଣମାନେ ଗୋରା ହେଇଯିବେ, ଯଦି ଆପଣମାନେ ବେସନ ହଳଦୀକି ଆପଣମାନେ ଡେଲି ହିଁ ୟୁଜ୍ କରୁଛନ୍ତି। ସେଥିରେ ଆମେ ଲିକ୍ୱିଡ଼ ପ୍ରସ୍ତୁତ କରିବା ପାଇଁ ନେବା କଞ୍ଚା କ୍ଷୀର। ଯଦି ଆପଣମାନେ ଦହି ବି ନେଇପାରିବେ, ଯଦି କଞ୍ଚା କ୍ଷୀର ବଦଳରେ ଆପଣମାନେ ଦହି ବି ନେଇପାରିବେ। କଞ୍ଚା କ୍ଷୀର ଯଦି ନାହିଁ, ଆ ବଦଳରେ ଆପଣମାନେ ରୋଜ୍ ୱାଟର ବି ନେଇପାରିବେ। ଯଦି କିଛି ନାହିଁ, ରୋଜ୍ ୱାଟର ନାହିଁ କି କଞ୍ଚା ଦହି ନା ଦହି ନାହିଁ କି କ୍ଷୀର ନାହିଁ, ତ ଆପଣମାନେ ନର୍ମାଲ ପାଣି ବି ଏଠି ଏଡ଼୍ କରିପାରିବେ। ଯେତିକି ଆପଣମାନଙ୍କର ଲିକ୍ୱିଡ଼ ପ୍ରସ୍ତୁତ ହେବା ପାଇଁ ଦରକାର ହେବ କଞ୍ଚା କ୍ଷୀର, ତ ତାକୁ ଆପଣମାନେ ନେଇଯିବେ। ତାକୁ ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଯେତିକି ଆମ ଫେସ୍ରେ ଲାଗିବ, ଯେମିତି ବେଶୀ ପାଣିଆ ଲାଗିବନି କି ବେଶୀ ବହଳିଆ ଲାଗିବନି, ତ ସେତିକି ଆପଣମାନଙ୍କର। ନଚେତ ପାଣିଆ ହେଇଗଲେ କାମ ଦେବନି, ବହଳିଆ ହେଲେ ଫେସ୍ରେ ଲାଗିବନି। ତ ବେଶୀ ଥିକ୍ ନୁହେଁ କି ବେଶୀ ଥିନ୍ ନୁହେଁ, ଭଲ ଭାବରେ ମିକ୍ସ କରିଦେବା, ତ ଭଲ ପେଷ୍ଟଟି ରେଡ଼ି ହେଇଯିବ। ତ ଆକୁ ଆପଣମାନେ ଯେମିତି କହିଲି ଡେଲି ୟୁଜ୍ କରିପାରିବେ। ତାପରେ ଆମେ ଏଠି ଫେସ୍କୁ କ୍ଲିନ୍ କରିଦେବା। ତ ଏଇଠି ଭଲ ଦେଖନ୍ତୁ, ଭଲ ଭାବରେ ପେଷ୍ଟଟି ରେଡ଼ି ହେଇଛି। ହେଇନାହିଁ ଯଦି ମୋର ଟିକେ ଆଉ ଟିକେ ଭାବୁଛି ପତଳା ହେଇଗଲା, ଯଦି ପତଳା ହେଇଗଲା ଟିକେ ବେସନ ଆଡ଼୍ କରିଦେବେ। ମୁଁ ଏଠି ଆଉ ଟିକେ ବେସନ ଆଡ଼୍ କରିଦେବି। ତ ମୋର ଏଠି ପତଳା ହେଇଯାଇଛି, ମୁଁ ଆଉ ଟିକେ ବେସନ ଆଡ଼୍ କରିଦେବି। ବହୁତ ସୁନ୍ଦର ଇନଗ୍ରିଡ଼ିଏଣ୍ଟ, ବହୁତ ସୁନ୍ଦର ରେମେଡ଼ିଟି, ଆପଣମାନେ ମୋଟେ ବି ସ୍କିପ୍ କରିବେନି। ତ ଏଇ ପ୍ରୋସେସ୍ର କରନ୍ତୁ, ଆପଣମାନଙ୍କର ବହୁତ ସୁନ୍ଦର ଫେସ୍ର ରେଜଲ୍ଟ ପାଇଯିବେ। ଫେସ୍କୁ କ୍ଲିନ୍ କରିଦେଇଥିବେ, ତାପରେ ଆପଣମାନେ ଏମିତି ଗାଧେଇଲା ପୂର୍ବରୁ ଲଗାନ୍ତୁ, ଶୋଇବା ପୂର୍ବରୁ ଲଗାନ୍ତୁ, ଯେତେବେଳେ ଟାଇମ୍ ବାହାରୁଛି ତ ଲଗାନ୍ତୁ, କିଛି ଫରକ ପଡ଼ିବନି। ତ ଏଇ ପ୍ରୋସେସ୍ର ଆପଣମାନେ ଲଗାନ୍ତୁ, କଳାର ଗୋରା ହେଇଯିବେ। ଆଉ ଆପଣମାନେ ବ୍ଲାକ୍ ସ୍ପଟ୍ ତ ନିହାତି ଦୂର ହେବ, କଳା ଲୋକ ଯଦି ଅଛନ୍ତି ସିଏ ବି ଦୂର ହେବ। ତ ଆରାମସେ ଆପଣମାନେ ଆକୁ ଲଗେଇ ଦେଇକି 5ରୁ 10 ମିନିଟ୍ ଛାଡ଼ିଦେବେ, ତାପରେ ମସାଜ କରିଦେବେ। ସବୁଆଡ଼େ ଲଗେଇଦେବେ। ଯେଉଁ ଯେଉଁ ଜାଗାରେ ଆପଣମାନଙ୍କର ବେଶୀ କରି ବ୍ଲାକ୍ ସ୍ପଟ୍ ରହିଛି, ସେଇ ଜାଗାରେ ବି ଲଗେଇ ପାରିବେ, ନଚେତ ଫେସ୍ ସାରା ବି ଲଗେଇ ପାରିବେ। ଏମିତି କରିକି ଚାରିଆଡ଼େ ଲଗେଇଦେବେ।
ଯେମିତି କହିଲି, ଶ୍ୟାମଳ ଲୋକ ବି ଗୋରା ହେଇଯିବେ, କଳା ଲୋକ ବି ଗୋରା ହେଇଯିବେ। ତ ଏଇ ପ୍ୟାକ୍ଟିକୁ ଆପଣମାନେ ଡେଲି ୟୁଜ୍ କରନ୍ତୁ, ସପ୍ତାହରେ ଥରେ ବି ୟୁଜ୍ କରନ୍ତୁ। ତ ଭଲ ଭାବରେ ଏଠି ଦେଖନ୍ତୁ ଲାଗିଗଲା। ତ ଭଲ ଭାବରେ ଦେଖନ୍ତୁ, ଏଇଠି ଲଗେଇଦେଲି। ତ ଆକୁ ଲଗେଇ ସାରିଲା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଟିକେ ଡ୍ରାଇନେସ୍ ହେଇଯିବ। ତ ବର୍ତ୍ତମାନ ସାଙ୍ଗମାନେ ମୋର ଦେଖନ୍ତୁ, ଏଠି ଶୁଖିଗଲାଣି। ଏତିକି ଶୁଖିବା ପାଇଁ ଦେବେ, ବେଶୀ ଡ୍ରାଏ କରିବା ପାଇଁ ଦେବେନି। ତାପରେ ଟିକେ ଓଦା ହାତ ହେଇକି ଏମିତି ଥାପୁଡ଼ି ଦେବେ। ତାପରେ ମସାଜ କରିକି ରିମୁଭ୍ କରିବେ। ବହୁତ ସୁନ୍ଦର ଆପଣମାନଙ୍କର ବାହାରିଯିବ। ଟିକେ ଉଦାଳିଆ ଉଦାଳିଆ ରଖିବେ, ଶୀଘ୍ର ଏମିତି ବାହାରିଯିବ। ବେଶୀ ଶୁଖିବା ପାଇଁ ଦେଲେ ମୁହଁଟି ଡ୍ରାଏ ହେଇଯିବ, ଫାଟିଯିବ। ଡ୍ରାଏ କରିବା ପାଇଁ ମୋଟେ ବି ଦେବେନି। ତାପରେ ଓଦା ହାତ ହେଇକି ଏମିତି ରିମୁଭ୍ କରିଦେବେ। ଆରାମସେ ଆପଣମାନଙ୍କର ଫେସ୍ ପୁରା ବ୍ରାଇଟନେସ୍, ବହୁତ ସୁନ୍ଦର ରେଜଲ୍ଟ ପାଇବେ। ତ ଏଇଭଳି ଭାବରେ ଆପଣମାନେ ଫେସ୍ରେ ଲଗାନ୍ତୁ ଆଉ କଳା ମୁହଁକୁ ଗୋରା କରନ୍ତୁ। ଶୀତ ଦିନରେ ଆପଣମାନଙ୍କ ଟ୍ୟାନିଂ ପଏଣ୍ଟକୁ ଦୂର କରନ୍ତୁ, ବ୍ଲାକନେସ୍ ଦୂର କରନ୍ତୁ, ଟ୍ୟାନିଂ ପଏଣ୍ଟ ଦୂର କରନ୍ତୁ, ବ୍ଲାକନେସ୍ ଦୂର କରନ୍ତୁ। ଆଉ ଯଦି ଆପଣମାନେ ବେଶୀ ମାତ୍ରାରେ ଟ୍ୟାନିଂ ପଡ଼ିଯାଇଛି, ତ ଏଇ ପ୍ରୋସେସଟା ନିହାତି ଆବଶ୍ୟକ, ନିହାତି ଇମ୍ପୋର୍ଟାଣ୍ଟ। ତ ଏମିତି କରିକି ରିମୁଭ୍ କରିଦେବେ। ତାପରେ ଥଣ୍ଡା ପାଣିରେ ମୁହଁକୁ ଧୋଇ ଆସିବେ। କିଛି ଖର୍ଚ୍ଚ ନାହିଁ, କିଛି ସାମଗ୍ରୀ ବି ବେଶୀ ନାହିଁ, ଆଣିବା ପାଇଁ ପଡ଼ିବନି। ରୋଷେଇ ଘରୁ ବାହାର କରିବେ, ଲଗେଇବେ, ଆପଣମାନଙ୍କ ଫେସ୍ ପୁରା ଠିକ୍ ହେଇଯିବ। ତ ବର୍ତ୍ତମାନ ମୋର ଏଠି ରିମୁଭ୍ ହେଇଗଲାଣି। ତ ମୋ ଫେସ୍କୁ ବର୍ତ୍ତମାନ ଥଣ୍ଡା ପାଣିରେ ମୁହଁକୁ ଧୋଇ ଆସିବି। ତ ବର୍ତ୍ତମାନ ମୋ ଫେସ୍କୁ ଦେଖନ୍ତୁ, ଭଲ ଭାବରେ ଫେସ୍କୁ ଧୋଇ ଆସିଛି ଆଉ ରେଜଲ୍ଟ ଆପଣମାନଙ୍କ ପାଖରେ ସାମ୍ନାରେ। ତ ରେଜଲ୍ଟ ଆପଣମାନେ ଦେଖିପାରୁଥିବେ, ଫେସ୍ କେତେ କ୍ଲିନ୍ ଦେଖାଯାଉଛି, କେତେ ସଫା ଦେଖାଯାଉଛି। ତ ଏଇ ପ୍ରୋସେସର ଆପଣମାନେ କରନ୍ତୁ, ଆପଣମାନଙ୍କ ଫେସ୍ ବି ଏମିତି ବ୍ରାଇଟନେସ୍ ଦେଖାଯିବ। ପୁରାପୁରି କେତେ ସୁନ୍ଦର ପୁରା ଦେଖାଯିବ। ମୁଁ ନା କି ଫିଲ୍ଟର ଲଗେଇଛି କି କିଛି ଲଗେଇ ନାହିଁ। ତ ଆପଣମାନେ କ୍ଲିନ୍ ଦେଖିପାରୁଥିବେ, ପୁରାପୁରି ପୁରା ସଫ୍ଟ ସଫ୍ଟ ଲାଗୁଛି। ତ ଏଇ ପ୍ରୋସେସର ଆପଣମାନେ କରନ୍ତୁ। ଯଦି ଆପଣମାନଙ୍କୁ ଆ ପରେ କିଛି ଡ୍ରାଏ ଲାଗୁଛି, ତ ଆପଣମାନେ ନାଇଟ୍ କ୍ରିମ୍ ହେଉ, ମଇଶ୍ଚରାଇଜର କ୍ରିମ୍ ହେଉ, ଯାହା ବି ଲଗେଇବା କଥା ଲଗେଇ ପାରିବେ। ତ ନାଇଟ୍ କ୍ରିମ୍ ହେଉ କି ମଇଶ୍ଚରାଇଜର ହେଉ କି ଯାହା ବି ଲଗେଇବା କଥା ଆପଣମାନେ ଫେସ୍ରେ ଲଗେଇ ପାରିବେ। ନଚେତ ଯଦି କିଛି ବି ନାହିଁ, ଆପଣମାନେ ନଡ଼ିଆ ତେଲ ଲଗେଇ ପାରିବେ, ନଚେତ ଏଲୋଭେରା ଜେଲ୍ ଲଗେଇ ପାରିବେ, ଯାହା ବି ଲଗେଇଲେ ଚଳିବେ। ଆକୁ ଆପଣମାନେ ଦିନରେ ବି କରିପାରିବେ, ରାତିରେ ବି କରିପାରିବେ। ସବୁବେଳେ ଏ ରେମେଡ଼ିକୁ ଟ୍ରାଏ କରିବେ। ତ କେତେ ସୁନ୍ଦର ଭାବରେ ପୁରା ଫେସ୍ ପୁରା କ୍ଲିନ୍ ଦେଖାହେଉଛି। ତ ଏଇ ପ୍ରୋସେସ୍ରେ ଆପଣମାନେ ବି କରନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ। ତ ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।